ନମସ୍କାର, ଜୟ ଜଗନ୍ନାଥ। ପଖାଳର ସିଜିନ୍ ଆସିଗଲା ତ ପଖାଳ ସାଙ୍ଗକୁ ପଖାଳର ବେଷ୍ଟ ଫ୍ରେଣ୍ଡ ତ ଆସିବା ଦରକାର ନା, ଯେଉଁଟାକି ଛୁଇଁ ଆଉ ଆଳୁର ବେସର ଭଜା। ଇଏ ତ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ପଖାଳ ସାଙ୍ଗକୁ ଆର କମ୍ବିନେସନ୍ ତ ୱାହ! ଆଉ ଇଏ ବନିଯାଏ ବି ବହୁତ ଜଲ୍ଦି। ତ ଚାଲନ୍ତୁ, ଡେରି ନକରି ଆମେ ବି ଷ୍ଟାର୍ଟ କରିବା। ତ ୟା ପାଇଁ ମୁଁ ଏଠି ଗୋଟାଏ ଛୁଇଁ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଛୁଇଁକୁ ଏମିତି ଭଲସେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ରଖିଛି ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି, ସାଇଜ୍ ଏମିତି ହିଁ ରଖିବେ, ଭଲ ଲାଗିବ। ତାପରେ ଗୋଟେ କଢ଼େଇରେ ଟିକେ ସୋରିଷ ତେଲ ନେଇକି ୟାକୁ ମୁଁ ଭାଜିଦେବି। ଆପଣ ଚାହିଁଲେ ଅଲଗା ଅଲଗା ଛୁଇଁ ଆଉ ଅଲଗା ଅଲଗା ଆଳୁ ବି ଭାଜି ପାରନ୍ତି, ମୁଁ କିନ୍ତୁ ମିଶେଇକି ଭାଜି ନେବି ଆଉ ଛୁଇଁକୁ ଆଗ ବାହାର କରିଦେବି। ତାପରେ ଇଏ ଭାଜି ହେଲା ଭିତରେ ଆମେ ଏପଟେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା, ଯେଉଁଥିପାଇଁ ମୁଁ ଏଠି 1.5 ଚାମଚ ପାଖାପାଖି ନେଇଛି ସୋରିଷ ଆଉ ଅଧା ଚାମଚରୁ ଟିକେ କମ୍ ଏଠି ଜିରା ନେଇଛି ଆଉ 2ଟା ମୁଁ ଏଠି ରାଗ ପାଇଁ ଲଙ୍କା ନେଇଛି। ତ ୟାକୁ ପ୍ରଥମେ ଆମେ ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଫଳରେ ପେଷ୍ଟ ଆମର ବହୁତ ବଢ଼ିଆ ବନିଥାଏ। ତାପରେ ମୁଁ ଏଠି 1 ଇଞ୍ଚ ପାଖାପାଖି ଅଦା ନେଇଛି ଆଉ 7ରୁ 8 କୋଳା ନେଇଛି ରସୁଣ। ତାପରେ ଆର ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ଛୁଇଁ ଗୁଡ଼ା ମୋର ଭଲସେ ଭାଜି ହେଇଗଲାଣି। ମୋ ଛୁଇଁକୁ ଅଧିକ କେବେ ବି ଭାଜିବେନି, ନହେଲେ ଇଏ ପୁରା ଶୁଖିଲା ଶୁଖିଲା ପୋଡ଼ପୋଡ଼ିଆ ଲାଗିବ। ତ ବାସ୍ ଆକୁ ଖାଲି ଉପରେ ରେଡ଼୍ ରେଡ଼୍ ହାଲକା ହେଲା ଭଳିଆ ତାକୁ ଭାଜି ନେବେ। ଭାଜି ସାରିଲା ପରେ ମୁଁ ଛୁଇଁ ଗୁଡ଼ାକ ଆଗ ବାହାର କରିଦେବି। ତାପରେ ଏଠି ଯେଉଁ ଆଳୁ ଗୁଡ଼ା ରହିଲା, ଆଳୁକୁ ବି ତ ଆମର ବେଶୀ କିଛି ସିଝେଇବାର ନାହିଁ। ଆଳୁ ଯଦି 20% ସିଝିଗଲା ତ ଭଲ କଥା, ନାହିଁ ତ ଆଳୁକୁ ବି ସେମିତି ହାଲକା ହାଲକା ଖାଲି ଉପରୁ ଉପରୁ ଆମେ ଭାଜି ନେଇଯିବା, ଯେମିତି ବ୍ରାଉନ୍ କଲର୍ ହେବା ଯାଏଁକେ। ତ ଛୁଇଁ ଭାଜି ସାରିଲା ପରେ ମୁଁ ଏଠି ଆଳୁକୁ ବି ଭାଜି ନେଇସାରିଛି। ତାପରେ ଆଳୁକୁ ଏଠି ବାହାର କରିନେବା। ତାପରେ ଏଠି ଆମେ ଯେଉଁ ତେଲରେ ଭାଜିଥିଲେ, ଆମେ ସେଇ ତେଲରେ ହିଁ, ଏକ୍ସଟ୍ରା କିଛି ତେଲ ନେବା ଦରକାର ନାହିଁ। ସେଥିରେ ପ୍ରଥମେ ଟିକେ ଜିରା ଫୁଟେଇଦେବା। ତାପରେ ଟିକେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ପିଆଜକୁ ଆପଣ ଏମିତି ଭାଜିବେ, ତାକୁ ବ୍ରାଉନ୍ କରିବା କିଛି ଦରକାର ନାହିଁ, ବାସ୍ ହାଲକା ଏମିତି ଟ୍ରାନ୍ସପାରେଣ୍ଟ, ମାନେ ଟିକେ ହାଲକା ପିଙ୍କ କଲର୍ ହେବା ଯାଏଁକେ ତାକୁ ଭାଜି ନେବା। ତାପରେ ଆମେ ଏଠି ଯେଉଁ ପେଷ୍ଟ ବନେଇକି ରଖିଛେ, ତାକୁ ମୁଁ ଆଡ଼୍ କରିଦେବି। ଏଠି ବଢ଼ିଆ ସେ ଟିଫିନ୍ ଧୋଇ ଧାଇ ତାକୁ ତା ପାଣି ବି ଦେଇଦେବି। ତାପରେ ଏଠି ଟିକେ ହଳଦୀ ଦେଇକି ଆକୁ ମୁଁ 2ରୁ 3 ମିନିଟ୍ ଯାଏଁକେ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ସୋରିଷ ମସଲାକୁ କେବେ ବେଶୀ କଷିବେନି, ତ ବହୁତ ପିତା ଲାଗିଥାଏ। ତାକୁ ବାସ୍ ଏମିତି ଫୁଟିବା ପାଇଁ ଖାଲି 2ରୁ 3 ମିନିଟ୍ ଛାଡ଼ିଯିବେ। ତା ଭିତରେ ତାର ଯେଉଁ ସୋରିଷର କଞ୍ଚା ସ୍ମେଲ୍, ହଳଦୀର କଞ୍ଚା ସ୍ମେଲ୍ ସେ ପଳେଇଥାଏ। ତାପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପାଚିଲା ଟମାଟୋ ନେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ନର୍ମାଲ୍ ଖାଇବା ଚାମଚର ଅଧ ଚାମଚ ପାଖାପାଖି ଧନିଆ ପାଉଡ଼ର, ତାଠାରୁ ଟିକେ କମ୍ ମୁଁ ଜିରା ପାଉଡ଼ର ନେଇକି ଟିକେ ବାସ୍ ପାଣି ଦେଇ ଦେଇକି ଆକୁ ଏମିତି ଭଲରେ ମିଶାଇକି ମୁଁ ପୁଣି ୟାକୁ ଛାଡ଼ିଦେବି। 2ରୁ 3 ମିନିଟ୍ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବି। ତା ଭିତରେ ଟମାଟୋ ବି ଆମର ବଢ଼ିଆ ସେ ସିଝି ଯାଇଥିବ ଆଉ ଆମେ ଯେଉଁ ଶୁଖିଲା ମସଲା ଦେଇଛେ, ସିଏ ବି ବଢ଼ିଆ ସେ କଷି ହେଇଯାଇଥିବ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ିଲା ପରେ ପାଣି ଟିକେ ଟିକେ ମରିଯାଇଛି। ଆକୁ ଆମେ ଭଲସେ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ନେଇଥିଲେ ପରିବା, ଆମେ ହାଲକା ହାଲକା ଭାଜିକି ତାକୁ ଏଠି ଦେଇଦେବା। ଆମର ନା ଛୁଇଁ ସେତେବେଳେ ସିଝେଇଥିଲେ, ନା ଆମେ ଆଳୁ ସିଝେଇଥିଲେ, ଆମେ କୌଣସି ବି ଜିନିଷ ସିଝି ନଥିଲେ। ତାପରେ ତାକୁ ଏମିତି ଶୁଖିଲା ଶୁଖିଲା ଆମେ ଗୋଟେ ଥର କୋଟ୍ କରିକି ଖାଲି ମସଲାରେ ଆକୁ ପୁଣି ଗୋଟେ ମିନିଟ୍ ଯାକେ ହିଁ ବସ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବେଶୀ ସିଝେଇବେନି ବି, ନହେଲେ ପୁଣି ସୋରିଷ ମସଲା ଯେଉଁଟା ଅଛି ସେ ପୋଡ଼ିଯିବ। ତାପରେ ଆମକୁ ତରକାରୀ ପାଇଁ ଯେତିକି ଆବଶ୍ୟକତା ପାଣି ଦରକାର ଦେଇକି ତାକୁ ପୁଣି 3ରୁ 4 ମିନିଟ୍ ଯାଏଁକେ ସିଝିବା ପାଇଁ ଛାଡ଼ିଦେବା, ଯାହାଫଳରେ ଇଏ ଆମର ସିଝି ବି ଯାଇଥିବ ଭଲରେ ଆଉ ଟିକେ ଶୁଖିଲା ଶୁଖିଲା ଭଳିଆ ହେଇଯାଇଥିବ, ଯେମିତିକି ଆମକୁ ପଖାଳ ସହିତ ଟିକେ ଶୁଖିଲା ଶୁଖିଲା ଭଜା ଭଳିଆ ହିଁ ଦରକାର, ମାନେ ଯେମିତି ମସଲାରେ ଖାଲି ଲଟପଟ ହିଁ ହେଇଥିବ। ତାପରେ ଆମେ ଏଠି ଗୋଟେ ଆଳୁକୁ ପ୍ରେସ୍ କରି ଦେଖିବେ ଭଲରେ ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ବି କେତେ ସ୍ମୁଥଲି ଖଣ୍ଡ ହେଇଯାଉଛି, ତାମାନେ ଆମର ଏଠି ବଢ଼ିଆ ସେ ସିଝି ଯାଇଛି। ୟା ପରେ ବାସ୍ ଖାଲି ଧନିଆ ଗାର୍ନିସ୍ କରିକିନା ଆପଣ ଏହାକୁ ଗରମ ଭାତ ହଉ କି ପଖାଳ ଭାତ ହଉ, ଯାହା ବି ସହିତ ଆପଣ ଏନ୍ଜୟ କରନ୍ତୁ, ଟେଷ୍ଟ ତ ବହୁତ ବଢ଼ିଆ ଲାଗିଥାଏ। ଆପଣ ବି ଗୋଟେ ଥର ଆକୁ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲେ ମୋତେ କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସଜେସନ୍ ଆସୁଥିବା ଏଇ ଭିଡ଼ିଓଟିକୁ ବି ଚେକ୍ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।